ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ୱାର୍ଡ଼ ଏବଂ ସର୍ଟ କି, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନଙ୍କୁ ମିନିମମ୍ 5ରୁ 6 ମାର୍କ ନିହାତି ଏଇ ଭିତରୁ ହିଁ ପଡ଼ିବ। 5ରୁ 6 ମାର୍କ ଏଇ ଭିଡ଼ିଓଟି ଆପଣ ଯଦି କମ୍ପ୍ଲିଟ୍ ଦେଇଦେଉଛନ୍ତି, ନିହାତି ଭାବେ ଆପଣମାନେ ପାଇବେ ଏବଂ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ କ'ଣ ଦେଲା ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ସର୍ଟକଟ୍ କି। ସର୍ଟକଟ୍ କି ହେଉଛି ଆପଣଙ୍କର, ଦେଖନ୍ତୁ, Control plus A। Control plus computer ଯେତେବେଳେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏ ମାରିବେ, ସିଏ ହେବ ଆପଣଙ୍କର select all content of the page ହେବ ଆପଣଙ୍କର, ମନେ ରଖିବେ। ତାପରେ 2 ନମ୍ବର ଦେଖନ୍ତୁ, Control plus B। Control plus B ମାରିଲେ ଆପଣଙ୍କର ବଡ଼ ଅକ୍ଷର ଗୁଡ଼ାକ ହାଇଲାଇଟ୍ ହେବ, ବୋଲ୍ଡ ହାଇଲାଇଟେଡ଼ ସିଲେକ୍ସନ୍ ହେବ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, Control plus C। Control plus C ହେଲା ଆପଣଙ୍କର କପି ସିଲେକ୍ଟେଡ଼ ଟେକ୍ସଟ। ଆପଣଙ୍କର ଗୋଟେ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ ହେଲେ କପି କରିବା ପାଇଁ ପଡ଼ିବ, ସେଇଟା ମାରି ଆପଣମାନେ ମାରିବେ କଣ୍ଟ୍ରୋଲ ପ୍ଲସ୍ ସି। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଇଛି ଆପଣଙ୍କର Control plus N। Control plus N ହେଉଛି ଆପଣଙ୍କର ଓପେନ୍ ନ୍ୟୁ, ମାନେ ଗୋଟେ ନୂଆ ପେଜ୍ ଆପଣ ଓପେନ୍ କରିବା ପାଇଁ ହେଲେ, ବ୍ଲାଙ୍କ ଡକୁମେଣ୍ଟ ହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବା ପାଇଁ ପଡ଼ିବ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ। ତାପରେ ନେକ୍ସଟ ଦିଆଯାଇଛି ଆପଣଙ୍କର Control plus O। Control plus O ହେଲେ ଆପଣଙ୍କର ଓପେନ୍ ଅପସନ୍ ହେବ ଆପଣଙ୍କର। କଣ୍ଟ୍ରୋଲ ପ୍ଲସ୍ ଓ ହେଲେ ଆପଣଙ୍କର ଓପେନ୍ ଅପସନ୍ ହେବ ଆପଣଙ୍କର, ବୁଝିପାରିଲେ? ତାପରେ ଦେଖନ୍ତୁ, Control plus X। Control plus X ହେଲେ ଆପଣଙ୍କର କଟ୍ ସିଲେକ୍ଟେଡ଼ ଟେକ୍ସଟ ହେବ, ବୁଝିପାରିଲେ? Cut selected text. ତାପରେ ଦେଖନ୍ତୁ, Control plus P। Control plus P ହେଲେ ଆପଣଙ୍କର ଓପେନ୍ ଦ ପ୍ରିଣ୍ଟ ୱିଣ୍ଡୋଜ୍। ଆପଣଙ୍କର କମ୍ପ୍ୟୁଟର ଯେତେବେଳେ ଓପେନ୍ କରିବେ ବା ପ୍ରିଣ୍ଟ ୱିଣ୍ଡୋଜ୍ କରିବେ, ମାରିବେ ଆପଣଙ୍କର Control plus P। Control plus P ମାରିବେ। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର Control plus F। Control plus F ହେଲା ଆପଣଙ୍କର open find box। Control plus F ହେଉଛି ଆପଣଙ୍କର ଓପେନ୍ ଫାଇଣ୍ଡ ବକ୍ସ। ତାପରେ ନେକ୍ସଟ ଦେଖନ୍ତୁ, Control plus I। Control plus I ହେଉଛି ଆପଣଙ୍କର ଇଟାଲିକ୍ ହାଇଲାଇଟେଡ଼ ସିଲେକ୍ସନ୍। ଗୋଟେ ହାଇଲାଇଟ୍ କରିବା ପାଇଁ, ମନେକର ଇଟାଲିକ୍ ଗୋଟେ ହାଇଲାଇଟ୍ କରିବା ପାଇଁ ସିଲେକ୍ସନ୍ କରାଯାଏ କଣ୍ଟ୍ରୋଲ ପ୍ଲସ୍ I. ତାପରେ ନେକ୍ସଟ ଦେଖନ୍ତୁ, Control plus K। Control plus K ହେଉଛି ଆପଣଙ୍କର ଇନସର୍ଟ ଲିଙ୍କ। ଗୋଟେ ଇନସର୍ଟ କରିବା ପାଇଁ link Control plus K tap କରାଯାଏ। କଣ୍ଟ୍ରୋଲ ମାରିବେ, ତାପରେ ପ୍ଲସ୍ କେ ଆପଣଙ୍କର ଟ୍ୟାପ୍ କରିବେ। ତାପରେ ଦେଖନ୍ତୁ, ତାପରେ ନେକ୍ସଟ ଦେଇଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ you. ଦେଖନ୍ତୁ, Control plus U। Control plus Utah ଆପଣଙ୍କର ଅଣ୍ଡରଲାଇନ୍ ହାଇଲାଇଟେଡ଼ ସିଲେକ୍ସନ୍। ମନେକର ଗୋଟେ ଟେକ୍ସଟ ଲେଖିଥିବେ, ସେଠି ଅଣ୍ଡରଲାଇନ୍ ହାଇଲାଇଟେଡ଼ ଯେଉଁଟା ହେଉଥିବ, ହାଇଲାଇଟେଡ଼ କରିବା ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ you ଟେକ୍ସଟଟା ମାରାଯାଏ। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଭି। ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ଭିଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ୍। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍। କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ଆପଣଙ୍କର ପେଷ୍ଟ। ଏ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ଆପଣଙ୍କର ପେଷ୍ଟ। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର Control plus Y। Control plus Y ହେଉଛି ଆପଣଙ୍କର redo the last action perform, ବୁଝିପାରିଲେ? Redo the last action perform। ତାପରେ ଦେଖନ୍ତୁ, Control plus Z। Control plus Z ହେଉଛି ଆପଣଙ୍କର ଅଣ୍ଡୋ ଲାଷ୍ଟ ଆକ୍ସନ୍, ମନେ ରଖିବେ। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଉଛି ଆପଣଙ୍କର ଅଣ୍ଡୋ ଲାଷ୍ଟ ଆକ୍ସନ୍। ତାପରେ ନେକ୍ସଟ ଦେଖନ୍ତୁ, Control plus G। Control plus G ହେଉଛି ଆପଣଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍, ମାନେ ଫାଇଣ୍ଡ ଏବଂ ରିପ୍ଲେସ୍ ଅପସନ୍ ହେଲେ କ'ଣ ମାରିବେ ଆପଣ? Control plus G. ତାପରେ ନେକ୍ସଟ ଦେଖନ୍ତୁ, Control plus H। Control plus H ହେଉଛି ଆପଣଙ୍କର ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍। ଇଏ ବି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏଚ୍ ଏବଂ ଜି ଆପଣଙ୍କର ଦୁଇଟା ସାରା ଏକା, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଇଛି ଆପଣଙ୍କର Control plus J। Control plus ଜେଟା ହେଉଛି ଆପଣଙ୍କର justify program alignment। Control plus ଜେଟା ହେଉଛି ଆପଣଙ୍କର ଜଷ୍ଟିଫାଇ ପ୍ରୋଗ୍ରାମ ଆଲାଇନମେଣ୍ଟ, ମନେ ରଖିବେ। ତାପରେ ଦେଖନ୍ତୁ, Control plus L। Control plus L ହେଉଛି ଆପଣଙ୍କର align the selected text or line the left। Control plus ଏଟା ହେଉଛି ଆପଣଙ୍କର selected text or line the left। ଆଉ କଣ୍ଟ୍ରୋଲ ପ୍ଲସ୍ କ୍ୟୁଟା ହେଉଛି ଆପଣଙ୍କର select the paragraph to left, select the paragraph to left, Control plus କ୍ୟୁଟା ହେଉଛି। ତାର ନେକ୍ସଟ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇ ଦେଇଛି ଆପଣଙ୍କର। କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି ଆପଣଙ୍କର, ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇଟା ହେଉଛି ଆପଣଙ୍କର select the text or line the center, ମାନେ ସେଣ୍ଟର ଯେଉଁଟା ସିଲେକ୍ଟ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଇ ଆପଣଙ୍କର ମାରାଯାଏ। ତାର ଦେଖନ୍ତୁ, Control plus R। Control plus R ହେଉଛି ଆପଣଙ୍କର, କଣ୍ଟ୍ରୋଲ ପ୍ଲସ୍ ଆର୍ ହେଉଛି ଆପଣଙ୍କର text or line to the right, ମନେ ରଖିବେ।
ତାପରେ ନେକ୍ସଟ ଦେଖନ୍ତୁ, Control plus M। Control plus ଏମ୍ଟା ହେଉଛି ଆପଣଙ୍କର indent the paragraph। Control plus ଏମ୍ଟା ହେଉଛି ଆପଣଙ୍କର ଇଣ୍ଡେଣ୍ଟ ଦ ପାରାଗ୍ରାଫ। ତାପରେ ଦେଖନ୍ତୁ, Control plus T। Control plus ଟିଟା ହେଉଛି ଆପଣଙ୍କର ହେଡ଼ିଂ ଇଣ୍ଡେଣ୍ଟ। କ'ଣ ଆପଣଙ୍କର ହେଡ଼ିଂ ଇଣ୍ଡେଣ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ଟି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି ଯଦି ଫୁଲ୍ ଦେଖିଦେଲେ ଆପଣଙ୍କର ନିହାତି 5ରୁ 6 ମାର୍କ ଏଇ ଭିତରେ ହିଁ ପଡ଼ିବ ଓ ଟ୍ରିପୁଲ୍ ଏସ୍ରେ ମିନିମମ୍ 10 ମାର୍କ ଆପଣଙ୍କର ସର୍ଟକଟ୍ କିରୁ ହିଁ ପଡ଼ିବ, ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, Control plus D। Control plus ଡିଟା ହେଉଛି ଆପଣଙ୍କର ଫଣ୍ଟ ଅପସନ୍। ଫଣ୍ଟ ଅପସନ୍ଟା ମାରିବା ପାଇଁ ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ଡି ମାରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, Control plus left arrow। Left arrow ମାରିବା ପାଇଁ ହେଲେ ଆପଣଙ୍କର କ'ଣ ହେବ? ଆପଣଙ୍କର move one word to left, move one word to left ହେବ ଆପଣଙ୍କର। ତାପରେ Control plus right arrow। Control plus right ଏରୋଟା ହେବ ଆପଣଙ୍କର move one word to the right। ଆପଣଙ୍କର ଲେଫ୍ଟଟା ହେଉଛି ଆପଣଙ୍କର move one word to left, ଆଉ ଆପଣଙ୍କର ରାଇଟ୍ଟା ହେଉଛି ଆପଣଙ୍କର move one word to right, ବୁଝିପାରିଲେ? ତାର ନେକ୍ସଟ ଦେଖନ୍ତୁ, ତାର ନେକ୍ସଟ ଦେଇଛି ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଉପର ଏରୋ, ସେ ଆପଣଙ୍କର move beginning the of line। ମନେ ରଖିବେ, move to the beginning of the line। ତାପରେ ଦେଖନ୍ତୁ, Control plus down arrow। Control plus down ଏରୋଟା ଆପଣଙ୍କର ହେଉଛି, କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋଟା ହେଉଛି ଆପଣଙ୍କର move to the end the paragraph। ମନେକର ଗୋଟେ ମୁଭ୍ କରିବା ପାଇଁ ଏଣ୍ଡ ଯେଉଁ ପାରାଗ୍ରାଫଟା ହେଇଥାଏ, ତାକୁ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋ ମାରିବା ପାଇଁ ପଡ଼େ। ତାର ନେକ୍ସଟ ଦେଖନ୍ତୁ, Control plus delete, del plus delete, ସେଟା କ'ଣ ହେବ ଆପଣଙ୍କର? Delete word to the right of the cursor। ତାପରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍, ସେଇଟା ଆପଣଙ୍କର କ'ଣ ହେଉଛି? ଆପଣଙ୍କର delete word to the right of the cursor ହେଉଛି ଆପଣଙ୍କର। ତାପରେ ନେକ୍ସଟ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ଆପଣଙ୍କର ହେଲେ କ'ଣ ହେବ ଆପଣଙ୍କର? କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ହେଉଛି ଆପଣଙ୍କର delete word to the left of the cursor, ମନେ ରଖନ୍ତୁ। ତାପରେ କଣ୍ଟ୍ରୋଲ ଏଣ୍ଡ, କଣ୍ଟ୍ରୋଲ ଏଣ୍ଡଟା ହେଉଛି ଆପଣଙ୍କର move cursor to end of the document ହେବ ଆପଣଙ୍କର। ତାପରେ ନେକ୍ସଟ ଦେଖନ୍ତୁ, Control plus home। Control plus ହୋମ୍ଟା ହେଉଛି ଆପଣଙ୍କର, କଣ୍ଟ୍ରୋଲ ପ୍ଲସ୍ ହୋମ୍ଟା ହେଉଛି ଆପଣଙ୍କର move cursor to the beginning of the document, move cursor to beginning of the document। ତାପରେ Control plus space। Control plus ସ୍ପେସ୍ଟା ହେଉଛି ଆପଣଙ୍କର rest highlighted text to difficult font, ବୁଝିପାରିଲେ? Rest highlighted text to difficult to font। ତାର ନେକ୍ସଟ ଦେଖନ୍ତୁ, F1ଟା ମାରିବା ପାଇଁ ହେଲେ ଆପଣଙ୍କର ୱାନ୍ ଓପେନ୍ ହେଲ୍ପ, ମାନେ ହେଲ୍ପ ନେବା ପାଇଁ ହେଲେ F1ଟା ମାରିବେ। ତାପରେ ଦେଖନ୍ତୁ, ସିଫ୍ଟ ପ୍ଲସ୍ F3ଟା ହେଉଛି ଆପଣ, ସିଫ୍ଟ ପ୍ଲସ୍ F3ଟା ହେଉଛି ଆପଣଙ୍କର change case of the selected text। Change case of selected ଟେକ୍ସଟଟା ହେଉଛି ଆପଣଙ୍କର ସିଫ୍ଟ ମାରିବେ ପ୍ଲସ୍ ତା ସହିତ F3ଟା ମାରିବେ। ତାପରେ ଦେଖନ୍ତୁ, shift plus insert। Shift plus ଇନସର୍ଟଟା ମାରିଲେ ଆପଣଙ୍କର କ'ଣ ହେବ? ପେଷ୍ଟ ହେବ। ସିଫ୍ଟ ପ୍ଲସ୍ ଇନସର୍ଟଟା ମାରିଲେ ଆପଣଙ୍କର ପେଷ୍ଟ ହେବ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର F4ଟା ମାରିବେ। F4ଟା ଯଦି ମାରିବେ, F4ଟା ଯଦି ଆପଣଙ୍କର ମାରିବେ, କ'ଣ ହେବ? Repeated the last action perform word plus, ମାନେ 2000 ୱାର୍ଡ଼ ପ୍ଲସ୍ ଆପଣଙ୍କର ପରଫର୍ମ ହେବ। ମାନେ ରିପିଟେଡ଼ ମାନେ ସେତିକି ଭିତରେ ହେବ। Repeated the last action perform ମାନେ ଯାହାଟା ଆପଣଙ୍କର ଗୋଟେ ପ୍ରୋଗ୍ରାମ୍ କରିଥିବେ, ସେଇଟା ଆପଣଙ୍କର ପରଫର୍ମ ହେବ ଲାଷ୍ଟ ଆକ୍ସନ୍। ତାପରେ ଦେଖନ୍ତୁ, F7। F7ଟା ହେବ ଆପଣଙ୍କର spell check selected text and document। ଆପଣଙ୍କର ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଥିବ, ଆପଣ ଗୋଟେ ପ୍ରୋଗ୍ରାମଟେ କରିଥିବେ, ଆପଣଙ୍କର ଗୋଟେ ଫାଇଲ୍ଟେ ତିଆରି ଥିବେ, ସେ ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଥିବ, ଆପଣଙ୍କର F7ଟା ମାରିଦେଲେ ଆପଣଙ୍କର ସ୍ପେଲିଂ ସବୁ ଠିକ୍ ହେଇଯିବ। ତା ଦେଖନ୍ତୁ, ସିଫ୍ଟ ପ୍ଲସ୍ F7 ହେଲେ କ'ଣ ହେବ ଆପଣଙ୍କର? ଆକ୍ଟିଭ୍ ଦ ଥିସାରସ୍। ତାପରେ ଦେଖନ୍ତୁ, 40 ନମ୍ବର ଦେଖନ୍ତୁ। ତାପରେ F12ଟା ଆପଣଙ୍କର ମାରିଲେ ହେବ ଆପଣଙ୍କର ସେଭ୍ ଆଜ୍ ହେବ। ଆପଣଙ୍କର କିଛି ଗୋଟେ ସେଭ୍ କରିବା ପାଇଁ ହେଲେ ସେଭ୍ ଆଜ୍ରେ କ'ଣ ହେବ? F12। ତାପରେ ନେକ୍ସଟ ଦେଖନ୍ତୁ, ତାର କଣ୍ଟ୍ରୋଲ ପ୍ଲସ୍ ଏସ୍ଟା ମାରିଲେ କେବଳ ଆପଣଙ୍କର ସେଭ୍ ହେବ। କଣ୍ଟ୍ରୋଲ ପ୍ଲସ୍ ଏସ୍ଟା ମାରିଲେ କେବଳ ଆପଣଙ୍କର ସେଭ୍ ହେବ। ସିଫ୍ଟ ପ୍ଲସ୍ F12ଟା ମାରିଲେ ଆପଣଙ୍କର କେବଳ ସେଭ୍ ହେବ ଏବଂ Alt plus Shift plus D ମାରିଲେ ଆପଣଙ୍କର ଇନସର୍ଟ ଦ କରେଣ୍ଟ ଡେଟ୍, ଆପଣଙ୍କର ମାନେ କରେଣ୍ଟ ଡେଟ୍ଟା ମାନେ କେଉଁଠି କେତେବେଳେ ଆପଣ କରିଥିଲେ ସେଇଟା ବାହାରିଯିବ ଆପଣଙ୍କର Alt plus Shift plus D ମାରିଲେ ଆପଣଙ୍କର। ତାର ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲେ ଆପଣଙ୍କର Alt plus Shift plus D ହେଲେ କ'ଣ ହେବ ଆପଣଙ୍କର? ଇନସର୍ଟ ଦ କରେଣ୍ଟ ଟାଇମ୍ଟା ବାହାରିଯିବ। ଏଟା ଡେଟ୍ଟା ବାହାରିବ, ଏଟା ଆପଣଙ୍କର ଟାଇମ୍ଟା ବାହାରିବ। ତା ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ମାରିଲେ ଆପଣଙ୍କର କ୍ଲୋଜ୍ ହେଇଯିବ ଡକୁମେଣ୍ଟଟା ସବୁ। କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ମାରିଲେ ଆପଣଙ୍କର କ୍ଲୋଜ୍ ହେଇଯିବ ସବୁ ଡକୁମେଣ୍ଟ ଗୁଡ଼ାକ। ଏତିକିରେ ଆପଣଙ୍କର ସବୁ ସରିଯାଇଛି ସର୍ଟକଟ୍ କି। ଆପଣମାନଙ୍କୁ ଯଦି ଟିକେ ଟିକେ ଭିଡ଼ିଓଟା ପସନ୍ଦ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଯଦି ଏଇ PDFକୁ ନେବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।